ସେଦିନ ଅପରାହ୍ନ 4ଟା ବେଳେ ବ୍ୟକ୍ତି ଜଣକ ମଇଁଷିମାନଙ୍କୁ ନେଇ ଘର ଆଗରେ ବହିଯାଇଥିବା ବ୍ରାହ୍ମଣୀ ନଦୀ କୂଳରେ ଧୋଇବା ପରେ ତାଙ୍କୁ ଖାଇବାକୁ ଦେଇଥିଲେ। ଏତିକି ବେଳେ ହଠାତ୍ ପିଲାଙ୍କର ଚିତ୍କାର ଶୁଣିଥିଲେ। ଦୁଇ ଜଣ ପିଲା ନଦୀରେ ବୁଡ଼ିଯାଇଥିବା ଦେଖି ବ୍ୟକ୍ତି ଜଣକ ନଦୀ କୂଳକୁ ଦୌଡ଼ି ଯାଇ କିଛି ବିଚାର ନକରି ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ ଆଉ ସେଇ ଦୁଇ ଛୁଆଙ୍କର ଜୀବନ ବଞ୍ଚାଇଥିଲେ। ତେବେ ଦୁଇ ଛୁଆଙ୍କର ଜୀବନ ବଞ୍ଚାଇଲେ ସତ, ହେଲେ ବ୍ୟକ୍ତି ଜଣକ କୁଆଡ଼େ ନଦୀରେ ଅଦୃଶ୍ୟ ହୋଇଗଲେ। ସ୍ତ୍ରୀର ଆଖି ସାମ୍ନାରେ ହିଁ କ୍ଷଣିକ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଗଲା। ସ୍ତ୍ରୀ ଚାହିଁଥିବା ବେଳେ ନଦୀରେ କୁଆଡ଼େ ଗାୟବ ହୋଇଗଲେ ସ୍ୱାମୀ। ଚାହୁଁ ଚାହୁଁ ବିତିଗଲାଣି 22 ଦିନ। ହେଲେ ଜିଲ୍ଲା ପ୍ରଶାସନ ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଚାଲିଥିବା ଅଭିଯୋଗ ଶୁଣାଣିରେ ବ୍ୟକ୍ତିଙ୍କ ମୃତ୍ୟୁ ପାଇଁ ସ୍ତ୍ରୀକୁ ରିଲିଫ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ସତରେ କ'ଣ ଜଣେ ସ୍ୱାମୀର ଜୀବନର ମୂଲ୍ୟ ମାତ୍ର 10,000 ଟଙ୍କା ଅଟେ? ଦୁଇ ଦୁଇ ଜଣ ଶିଶୁଙ୍କର ଜୀବନ ବଞ୍ଚାଇଲେ, ଏଥିରେ ନିଜେ ଆଖି ବୁଜିଦେଲେ, ହେଲେ ତାଙ୍କୁ ସରକାରଙ୍କ ପକ୍ଷରୁ ଖାଲି 10,000 ଟଙ୍କା ମିଳିଛି। ତେବେ ଏହି ମୃତ୍ୟୁକାଳୀନ ସହାୟତା ରାଶି ପାଇବା ପରେ ସ୍ତ୍ରୀ ତିଳୋତ୍ତମା ନଦୀ କୂଳରେ ବସି ସ୍ୱାମୀଙ୍କ ଫଟୋକୁ ଦେଖି ଲୁଚି ଲୁଚି କାନ୍ଦୁଛନ୍ତି।
ପିଲାଙ୍କୁ ବଞ୍ଚେଇବାକୁ ଯାଇ ଆପଣ ସ୍ୱାମୀ ଆଜି ନିହତ ହେଇଗଲେ।
ହଁ।
କେତେ ଦୁଃଖ ଲାଗୁନି?
ଦୁଃଖ ଲାଗିବ। ସ୍ୱାମୀ ମରିଗଲେ ଦୁଃଖ ନାହିଁ, କିନ୍ତୁ ଦୁଇଟା ଛୁଆଙ୍କୁ ବଞ୍ଚେଇ ଦେଇଗଲେ ସେଇଟା ବଡ଼ କଥା। ଆଉ କ'ଣ ତା ଆଉ ତାଙ୍କ ପାଇଁ ଲୋକ ଜଗତ ଦୁନିଆ ସମସ୍ତେ ଜାଣିଲେ ଯେ ଦୁଇଟା ଛୁଆଙ୍କ ପାଇଁ ସେ ଚାଲିଗଲେ। ତାଙ୍କର କ'ଣ ମୂଲ୍ୟ ଏଇଆ 10,000 ଟଙ୍କା?
କିଏ ଦେଲା 10,000 ଟଙ୍କା?
ଜିଲ୍ଲା ପ୍ରଶାସନ।
ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମାତ୍ର 10,000 ଟଙ୍କା ଦେଇଛି?
ହଁ, 10,000 ଟଙ୍କା ଦେଇଛନ୍ତି ଜିଲ୍ଲା ପ୍ରଶାସନ।
ଆପଣଙ୍କ ସ୍ୱାମୀ ନିଜ ଜୀବନକୁ ବଳି ପକେଇକି ଦେଶର ଭବିଷ୍ୟତ ଦୁଇ ଜଣ ଛୁଆକୁ ବଞ୍ଚେଇଲେ।
ବଞ୍ଚେଇଲେ ବା ଦୁଇଟା ଭବିଷ୍ୟତ ନଷ୍ଟ କରିକିନି ମୋ ପରିବାର କ'ଣ ଛଟଛଟ ନା ଆଉ ସେମାନେ ପର ଲୋକଙ୍କୁ ବଞ୍ଚେଇବାକୁ ଯାଇ ସେ ନିଜେ ମଲେ ନା ଆଉ।
ଆଜି ଦୁଇଟା ଛୁଆଙ୍କ ଜୀବନ ପାଇଁ ଆପଣଙ୍କର ଆଜି ଶଙ୍ଖା ସିନ୍ଦୁର ହଜିଗଲା।
ହଜିଗଲା, ଶଙ୍ଖା ସିନ୍ଦୁର ହଜିଗଲା, ତା ପାଇଁ ମନ ଦୁଃଖ ନାହିଁ। ମାନେ ଦେଶ ପାଇଁ ଛୁଆ ଦୁଇଟାଙ୍କୁ ବଞ୍ଚେଇ ଦେଇଗଲା, ସେଇଟା ଠିକ୍ ନା ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁ ବ୍ରାହ୍ମଣୀ ନଦୀ କୂଳରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଥିଲା। ତେବେ ଏ ସମ୍ପର୍କରେ ଆଇନଜୀବୀ ପ୍ରଦୀପ ଦାସ କହିଛନ୍ତି ଯେ ଗୋଟିଏ ଛେଳି ଯେଉଁଠି ମରିଯାଉଛି, ସେହି ଛେଳି ମାଲିକଙ୍କୁ ସହାୟତା ରାଶି 10,000 ଟଙ୍କା ଦିଆଯାଇଥାଏ। ତେବେ ଏଠି ଦୁଇ ଜଣ ଶିଶୁଙ୍କୁ ଉଦ୍ଧାର କରି ମଇଁଷିଆଳ ପୀତବାସ ପରିଡ଼ା ଜୀବନ ହରାଇଛନ୍ତି। ତୁରନ୍ତ ଏହି ପରିବାର ପ୍ରତି ପୁନର୍ବାର ସୁବିଚାର କରି ନ୍ୟାୟ ପ୍ରଦାନ କରାଯାଉ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଯଦି କହିବା, ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର ଗାଁର ଜଣେ ଗଉଡ଼ ଘର ଲୋକ ଆଜ୍ଞା ମଇଁଷି ଖାଇବାକୁ ଦେଉଥିଲା ଦିନ 4ଟା 5ଟା ସମୟରେ। ଏହି ସମୟରେ ହଠାତ୍ ସେଇ ଗାଁର ଦୁଇ କୁନି କୁନି ପିଲା ବ୍ରାହ୍ମଣୀ ନଦୀକୁ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ବୁଡ଼ି ଯାଉଥିଲେ। ହଠାତ୍ ଡେଇଁ ପଡ଼ିଥିଲା ଭାଇ ଜଣକ, ଉଦ୍ଧାର କରିଥିଲେ ସେ ଦୁଇ ଶିଶୁକୁ। କିନ୍ତୁ ଦୁଇ ଶିଶୁକୁ ସିନା ଉଦ୍ଧାର କଲେ, କିନ୍ତୁ ହଜିଗଲେ ବ୍ରାହ୍ମଣୀ ନଦୀରେ। ଆଜି କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କୁ 10,000 ଟଙ୍କା ଆଜ୍ଞା ରିଲିଫ ପାଣ୍ଠିରୁ ଦେଇଛନ୍ତି ବା ରେଡ଼କ୍ରସ୍ ପାଣ୍ଠିରୁ ଦେଇଛନ୍ତି। କେମିତି ଦେଖୁଛନ୍ତି? ଏହା ଏକ ପ୍ରହସନ ନୁହଁ ତ?
ଦେଖନ୍ତୁ, ଏବେ ବି ମଧ୍ୟ ସନ୍ଥ କବି ଭୀମ ଭୋଇଙ୍କ ଭଳିଆ ଲୋକ ବଞ୍ଚିଥିଲେ, ଯିଏକି ଆଜି ତାଙ୍କର ଆତ୍ମା ମରିଗଲା ସେଇ ପାଣିରେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯେଉଁଟା ଆଜି ସମଗ୍ର ବିଶ୍ୱ ଦରବାର କାନ୍ଥରେ ଲେଖା ହେଇଛି, ସେ ମହିଷାଳ ଭାଇଟା ନିଶ୍ଚିନ୍ତ ଭାବେ ସେଇ ଭୀମ ଭୋଇଙ୍କର ଆପ୍ତ ବାକ୍ୟ ତାଙ୍କର ଦେହରେ ନିଶ୍ଚିନ୍ତ ଲେଖାଯିବ। ଆଉ ଦୁଃଖ ଲାଗୁଛି, ସେ ସିନା ତାଙ୍କୁ ଉଦ୍ଧାର କରିଦେଲେ କୁନି ପିଲାଙ୍କୁ, ଯେଉଁ ଆମ ଭାରତବର୍ଷର ଯିଏ ନାଗରିକ ହେବ କାଲି, ଯେ ସେ ପିଲାମାନଙ୍କ ଭିତରୁ କିଏ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା କିଏ ରାଜ୍ୟପାଳ ଏବଂ ମୁଖ୍ୟ ବିଚାରପତି ନ ହେବ, ଏମିତି ମାନେ ବି ନାହିଁ। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ସେ ମଇଁଷିଆଳର ଜୀବନଟି ହାରିଗଲା, ତା ପାଇଁ ଜିଲ୍ଲା ପ୍ରଶାସନ 22 ଦିନ ଲାଗୁଛି 10,000 ଦେବାକୁ। ଆରେ, ରାଜ୍ୟରେ ପା ଛେଳିଟାର ଦାମ ହେଉଛି 20,000, 30,000 ଟଙ୍କା।
ଆଜି ତା ବିଧବା ସ୍ତ୍ରୀଟି
କ'ଣ 20,000 ଟଙ୍କା ଛେଳି ଠାରୁ ଆହୁରି ହୀନ ହେଇଗଲା?
ଆଜ୍ଞା।
ଏ ରାଜ୍ୟରେ ପା ଲକ୍ଷାଧିକ ଟଙ୍କା କୁକୁରମାନେ ଖାଉଛନ୍ତି ବାବୁ ଭାଇଆ ମାନଙ୍କର, ଆଉ ତାଙ୍କୁ ଏତିକି କ'ଣ କମ୍ ଦେଉଛ? ଯେଉଁ ତମେ ପରା ଯେତେବେଳେ ତମର କଟକରେ ମରିଗଲେ ଲୋକମାନେ, ଯେଉଁମାନେ ମରି ଯାଇଥିଲେ ଆଉ ଅଳ୍ପ ଦିନ ଭିତରେ ହୁଏତ ମରିଥାନ୍ତେ, କୋମା ଷ୍ଟେଜରେ ଥିଲେ, ତାଙ୍କ ପାଇଁ ପା 25 ଲକ୍ଷ ଟଙ୍କା ଗ୍ରାଣ୍ଟ କରିଦେଲ। ହଁ, ୱିଦାଉଟ୍ ଏନି ଇଏରେ ତାଙ୍କୁ କ'ଣ ଦେଉଛ 10,000 ଟଙ୍କା?
ଆଜି ତାର ବିଧବା ସ୍ତ୍ରୀ ନଦୀ ତୁଠରେ ଆଜ୍ଞା ସ୍ୱାମୀର ଫଟୋ ଦେଖି କାନ୍ଦୁଛି, କହୁଛି ମୋ ସ୍ୱାମୀର ଜୀବନ ମୂଲ୍ୟ କ'ଣ 10,000? କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଦୁଃଖ ଆଉ ପରିତାପର କଥା। କାରଣ ସେ ମାଆକୁ ମୁଁ କହୁଛି ଧୈର୍ଯ୍ୟ ଦିଅନ୍ତୁ, ଭଗବାନ ବଳଦେବଜୀଉ। ଏବଂ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିନ୍ତ ସହୃଦୟତାର ସହକାର ବିଚାର କରିବେ। କାରଣ ତଳ ସ୍ତରର ଲୋକର ବନ୍ଧୁ ସିଏ, ଦରଦୀ ବନ୍ଧୁ। ସେ ତଳ ସ୍ତରଟା କ'ଣ ଦେଖିକିରି ମୋହନ ମାଝୀ ଯାଇଛନ୍ତି। ତେଣୁ ମୁଁ ବିଚାର କରିବାକୁ ଚାହୁଁଛି, 10,000 ଟଙ୍କା ନୁହଁ, ତାଙ୍କୁ ମଧ୍ୟ 20ରୁ 25 ଲକ୍ଷ ଦିଆଗଲେ ମଧ୍ୟ କିଛି କ୍ଷତି ହେବ ନାହିଁ। କହିଲି ତ ପୂର୍ବରୁ, ଗୋଟେ ମେଡ଼ିକାଲରେ ଯାଇଥିଲେ ରୋଗୀ ମରିଯାଇଥାନ୍ତେ ହୁଏତ, କୌଣସି ଦୁର୍ଘଟଣାରୁ ମରିଗଲା ପରେ 25 ଲକ୍ଷ ଦେଲେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ମୁଖ୍ୟମନ୍ତ୍ରୀଙ୍କର।
ପଟ୍ଟାମୁଣ୍ଡେଇରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।